ଏଭ୍ରିୱାନ୍, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ଠାକୁର ପୂଜା ବି କରିସାରିଲାଣି। ଆଉ ଅଳ୍ପ ମୋର ଖାଲି ପ୍ରାର୍ଥନା ବାକି ଅଛି। ତ ମମି ଏବେ ଗଲେ ମନ୍ଦିର, ଶିବ ମନ୍ଦିର, ଫୁଲ ଆଉ ଭୋଗ ନେଇକି। ଆଉ ମୁଁ ରାତିରେ ଯିବି ଦୀପ ଜାଳିବା ପାଇଁ। ଆଉ ଏମିତି ସବୁ ଚାଲିଛି ଆଉ ଆଜିର। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଜାଣିଛି ସମସ୍ତେ ଓଷା କରିଥିବେ ଆଉ ସମସ୍ତେ ବି ମନ୍ଦିର ଯାଇକି ଆସିବେଣି, ଘରେ ପୂଜା ବି ସାରିବେଣି। ଆଉ ଆଜି ମୋର କାଷ୍ଟା, ମୁଁ ଦିନସାରା କିଛି ବି ଖାଇବିନି। ତ ଯେତେବେଳେ ଆମର ଉଠି ସାରିବ, ମହାଦୀପ ଉଠି ସାରିବ, ତାପରେ ମୁଁ କେବଳ ପଣା ପିଇକି ଶୁଏ, ଆଉ କିଛି ନାହିଁ। ମହାଦୀପ ଉଠିବା ପର୍ଯ୍ୟନ୍ତ ମୁଁ ଦୀପ ଜାଳେ। ବହୁତ ଭଲ ଲାଗେ ମୋତେ ମନ୍ଦିରରେ ବସିକି ଦୀପ ଜାଳିବା ପାଇଁ। ସମସ୍ତଙ୍କୁ ବି ଭଲ ଲାଗୁଥିବ, କାରଣ ଓଷା କଲେ ସମସ୍ତେ ହିଁ ଦୀପ ଜାଳିବା ପାଇଁ ବହୁତ ଭଲ ପାଉଥିବେ। ଆଉ ଆଜିର ଦିନଟି ମୋର ଏମିତି। ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ମୁଁ କ'ଣ କ'ଣ କରୁଛି। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି ଆଉ ଯଦି ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much, everyone.
ମୁଁ ସକାଳୁ ଉଠିକି ଏଠି ଏତକ ଫୁଲମାଳ କରିଦେଇଥିଲି ଠାକୁରଙ୍କ ପାଇଁ।
ଏଇଠି ଦେଖିପାରୁଥିବେ, ମୋର ଠାକୁର ପୂଜା ଅଲମୋଷ୍ଟ ସରିଲାଣି।
ଆମ ଓଡ଼ିଆ ଘରେ ସବୁ ଓଷା ଦିନ ସ୍ତ୍ରୀ ଲୋକମାନେ ଅଳତା ଲଗାନ୍ତି, ଅଳତା ଲଗେଇକି ପୂଜା କରନ୍ତି।
ଯାଉନ ମନ୍ଦିରକୁ ଦର୍ଶନ କରି ଆସିବ ଠାକୁରଙ୍କୁ। ଯାଉନ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରି ଆସିବ। ଆସିକି ପହଞ୍ଚିଗଲେ ଆମ ଦିଦି। ତାଙ୍କର ସ୍ପ୍ରାଇଟ୍, ସେ ପିଉନାହାନ୍ତି।
3 ଘଣ୍ଟା ଲାଗୁଛି। ସବୁ ସ୍ଲୋ ଚଲାଏ।
ଭଲ କଦଳୀ, ଖରାପ କଦଳୀ, ସବୁ ପ୍ରକାର କଦଳୀ ପଡ଼ିବ। ନିଅନ୍ତୁ ଆପଣ ବୋଉ ପାଇଁ ଚାମଚ।
ମୁଁ ଯାଇଥିଲି ବା ଡାକିବାକୁ, ମୁଁ କାହିଁ ତମକୁ ଓର କଲି ଯେତେ ଆଉ ପାଇଲିନି।
ପାଇଲେନି ନା, ସେ ଆସିବେ କହୁଛନ୍ତି ଆଉ ପଳେଇଥିବେ ଆଉ।
ମାନେ ବଡ଼ ମିଠା ତାକୁ ଖୋରା।
ସମୟ ଲସ୍। ମନ୍ଦିର ଭିତରେ ପାପୁଲି ନନା, ମନ୍ଦିର ବାହାରେ ପୂର୍ଣ୍ଣ ନନା।
ସବୁ ଯେମିତି କଥା ଆସିବ।
ବିସ୍କୁଟ ବିସ୍କୁଟ ନଉନୁ, ସିନା ବିସ୍କୁଟ। ନନା ନେବେନି କାଳେ।
ମୁଁ ଯିବି ମନ୍ଦିର, ଯିବୁନି ଆଉ ରହିବୁ ସିପୁ ପାଖରେ?
ନା, ଯିବେ ନା ଭୋଗ ଫୋଗ ସବୁ।
ଆମେ ଏବେ ସମସ୍ତେ ମିଶିକି ମନ୍ଦିର ଯାଉଛୁ।
ରାମ ରାମ ହରେ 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 ବୋଲ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏଇଠି ଆମେ ଦର୍ଶନ କରିସାରିଲା ପରେ ପୁଣି ବାହାରିଲୁ ଆଉ ଗୋଟେ ଶିବ ମନ୍ଦିରକୁ ସମସ୍ତେ।
ମୁଁ ବାପା ବିନା। ହଁ, ମୁଁ ଏଇ ମନ୍ଦିର ଆସିଥିଲି।
ଭଲ ନାହିଁ କି ଶୋଇଛନ୍ତି? ଲାଇଟ୍ କାଇଁ? ଖାଇସାରିଲାଣି?
ଆମେ ସିଟି ଖୋଜୁଛି ତମକୁ, ତମେ କାହିଁକି ନା?
ନମସ୍କାର।
ଆଜ୍ଞା।
ଅପା ନମସ୍କାର।
ମୁଁ ବହୁତ ସମୟ ବସି ପାରୁନି।
ତୁମର ଆଉ ଜଣେ ନୂଆ ପାଇଁ ଆମ ଦେଇ ତ ଦେଖିଦେବ କି ବାହାଘରରେ?
ତୁ ଆଇଲୁ, ଆସିବୁ
ମୁଁ ପଳେଇ ଯାଉଛି ସବୁବେଳେ, ମୁଁ ସବୁବେଳେ ପଳେଇ ଆସୁଛି।
କିନ୍ତୁ କହିଲୁ ମୁଁ।
ନା, ଆମେ ଆସିଲୁ ଟିକେ ବୁଲି ଗଲୁ।
ଆମ ଘରେ ଖାଇବାକୁ ନା କଣ ଖାଇବ?
ନା, ମୁଁ କିଛି ଖାଏନି ଆଜି ଓଷା। ମୁଁ ଯାଇକି ରାତିରେ 12ଟା ପରେ ଖାଲି ପଣା ପିଇକି ଶୋଇବି।
କିଛି ଖାଇନି?
ନା, ମୁଁ କିଛି ଖାଏନି ଦିନ ସାରା। ଆମ ଜେଜେଙ୍କର
ଏବେ ସବୁ ମନ୍ଦିରରୁ ବୁଲାବୁଲି କରିକି ଆମେ ଆସିଲୁ, ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତାପରେ ଏବେ ରେଷ୍ଟ ନେବୁ। ଏବେ ଟାଇମ୍ ହେଇଗଲାଣି, ମାନେ 2ଟା ପାଖାପାଖି ହେଇଗଲାଣି। ଏବେ ରେଷ୍ଟ ନେବୁ। ତାପରେ ଆଜି ମୋର ମାମୁଁ ଆସିବାର ଅଛନ୍ତି ଏଠିକି, ଆଉ ଭାଇ ଆସିବାର ଅଛନ୍ତି, ଆଉ ଆସିବେ ଏବେ। ତାପରେ ରେଷ୍ଟ ନେବି। ରେଷ୍ଟ ନେଇ ସାରିକି ତାପରେ ଇଭିନିଂରେ ମନ୍ଦିର ଯିବି ପୁଣି ଦୀପ ଜାଳିବା ପାଇଁ। ଆଉ
ସେ ଅପରେସନ ହେଇଛନ୍ତି ତ।
ଏବେ ଆସିଥିଲେ ମୋର ଭାଇ ଆଉ ଭାଉଜ, ଆଉ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା ମୋ ମନ। ଆଉ ଭାଉଜ ଆସିଥିଲେ, ଭାଇ ଆସିଥିଲେ, ବସିଲେ କିଛି ସମୟ ଆଉ ଗଲେ ଭାରି। ଆଉ ଏବେ ସମୟ 3ଟା ପାଖାପାଖି ହେବ। ମୁଁ ବି ଆଉ ଶୋଇନି। ଆଉ ଆମ ଗାଁରେ ତ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ କି ଭାବିଛି ସେପଟେ ଅଛନ୍ତି। ଆଉ ମମି ଯିଏ ଆମର ଏ ଘରେ ଅଛନ୍ତି। ଏମିତି
ମାମୁଁ ଆସିବେ, ମାମୁଁଙ୍କର ଆସିବାର ଅଛି। ମାମୁଁ ଏବେ ଆଉ ଟିକେ ପରେ ଆସିବେ। ଆଉ ସେ ସମୟ ଭିତରେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ଖୋଲା ନାହିଁ, ଖୋଲା ନାହିଁ। ମୁଁ ବାରଣ୍ଡା ଦେଇକି କବାଟ ଖୋଲିଲା ବେଳକୁ ବୁଢ଼ା ବୁଢ଼ୀ ହାତରେ ଦୁଆର ମୁହଁରେ ଆସିବି।
ଓଷା କରିଛନ୍ତି?
ଏବେ ମାମୁଁ ମୋର ଆସି ପହଞ୍ଚି ଯାଇଛନ୍ତି। ମାମୁଁ ବସିଛନ୍ତି ଆଉ ମାମୁଁ ପାଇଁ ଜାଗର ଭାର ଆଣିକି ଆସିଛନ୍ତି ଆମ ଘରକୁ। ଏଇଟା ମୋର ସେକେଣ୍ଡ ଜାଗର, ଫାଷ୍ଟ ଜାଗର ସରିଯାଇଛି, ଏଇଟା ସେକେଣ୍ଡ। ମାମୁଁ ବସିଛନ୍ତି ଆଉ ମମି ବସିଛନ୍ତି। ଅଭିଜି ଆଉ ମୋ ଦେବରଜୀ ନାହାନ୍ତି, ଯାଇଛନ୍ତି ବୁଲିବା ପାଇଁ। ଆଉ ଏମିତି ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ଯିବା ପାଇଁ ଗେଟଅପ୍ ନେଇସାରିଛି ପୁରା। ଦେଖନ୍ତୁ, ମୁଁ ଏବେ ମନ୍ଦିର ଯିବା ପାଇଁ ପୁରା ରେଡ଼ି, ଗେଟଅପ୍ ନେଇସାରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ଜଣେଇବେ। ଆଉ ମନ୍ଦିର ଯାଇକି ଆପଣମାନଙ୍କ
ସହିତ କଥା ହେଉଛି। ଏଇଟା ମୋର ଆଜିର ଜାଗର ଶାଢ଼ୀ, ପିନ୍ଧିନଥିଲି, ଏବେ ପିନ୍ଧିଲି। ଏବେ ବାହାରିଲୁ ମନ୍ଦିର। ମମି ଏଠି, ସନ ଦିଦି, ମନ୍ଦିର ଯାଉଛୁ। ସନା।
ମାମା, ତୁ ଯେତିକି ଅନଉଛୁ, ଫଟୋ ଉଠେଇ ଦଉଛି।
ମୁଁ ଏବେ ଜଷ୍ଟ ମନ୍ଦିରରୁ ଆସି ପହଞ୍ଚିଲି। ଏବେ ସମୟ ହେଲାଣି 10:30। ମୁଁ ସକାଳୁ କିଛି ବି ଖାଇନି। ଏବେ ଜଷ୍ଟ ଜୁସ୍ ପିଇବି, ଜୁସ୍ ପିଇକି ଶୋଇବି, ଆଉ କିଛି ବି ନାହିଁ। ତ କାଲି ସକାଳେ ମର୍ଣ୍ଣିଂରେ ଯାଇକି ଯାହା ଖାଇବା ପିଇବା ହେବ। ଆଉ ସମସ୍ତେ ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସମସ୍ତଙ୍କର ଜାଗର ଓଷା ହେଇଥିବ, ସମସ୍ତେ ବି କାଷ୍ଠା କରିଥିବେ ଆଉ ସମସ୍ତେ ବି ମନ୍ଦିର ଯାଇଥିବେ, ଦୀପ ଜାଳିଥିବେ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଭଗବାନ ଶିବଶଙ୍କର ସମସ୍ତଙ୍କ ମନ ଇଚ୍ଛା ପୂରଣ କରନ୍ତୁ। ସମସ୍ତେ ମୋ ଭିଡ଼ିଓ ଦେଖୁଥିବାରୁ, ମୋତେ ଭଲ ପାଉଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତି ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Thank you everyone, bye bye, good night.